ମୁଁ ମୋ ସାଙ୍ଗ ଛୁଆଙ୍କୁ ଫୋନ୍ କରିଥିଲି। ମୋ ସାଙ୍ଗ ଛୁଆ ପୁଣି ଆସିଲେ। ସେ ତାଙ୍କର କଲେଜ ସାରିକି, ମାନେ କଲେଜ ଯାଇଥିଲେ, କଲେଜ ସାରିକି ଆସିଛନ୍ତି। ମୋ ପାଖରେ ବସିବେ ବୋଲି, କାହିଁକିନା ମୋ ଟ୍ରେନ୍ ଲେଟ୍ ଅଛି। ମୋ ପାଖରେ ବସିବେ, ଟିକେ ଗପ ସପ ବୋଲି। ଆଉ ଦେଖନ୍ତୁ, ମୋ ସାଙ୍ଗମାନେ ଆସିଛନ୍ତି ହେରି। କ'ଣ ପଳଉଛ କ'ଣ ଆଉ ଛାଡ଼ିକି? ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଗଲି ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରରେ ଏଠି ହାଇ ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ ଭଉଣୀମାନେ, କେମିତି ସବୁ ଭଲ ଦେଖନ୍ତୁ, କେମିତି ଭଲ ଦେଖନ୍ତୁ। ଆଜି ହେଉଛି ଆମର ଶୁକ୍ରବାର। ଆଉ ଆଜି ମୁଁ ସକାଳୁ ସକାଳୁ ଘରୁ ବାହାରିକି ପୁରା ଏବେ ପଳାଇ। ଆଉ କୁଆଡ଼େ ଆସିଛି, କ'ଣ ଅଛି, ଆପଣମାନେ ଜାଣିନାହାନ୍ତି, ମୁଁ ଆପଣ କହୁଛି। ମୁଁ ଆଜି ସକାଳୁ ସକାଳୁ ବାହାରିକି ଆସିଛି ଏଠି ମୋର ଆଜି ବ୍ରହ୍ମପୁର ଯିବାର ଅଛି, କିଛି ମୋର ଏକ୍ଜାମ୍ ଅଛି, ତ ମୁଁ ଯିବାର ଅଛି। ଆଉ ବାକି କ୍ରିଷ୍ଣା ମୋ ସହିତ ଅଛି, ହାଇ ହାଇ କରିଦେ ଟିକେ। ଆଉ କ୍ରିଷ୍ଣାର ଭୁବନେଶ୍ୱର ଯିବାର ଅଛି, ତାର କିଛି କାମ ଅଛି। ଏଇ ଆଉ ଆମେ ଦୁଇ ଜଣ ସକାଳୁ ସକାଳୁ ବାହାରି ଆସିଛୁ। ମୁଁ ଭିଡ଼ିଓ କରିଥାନ୍ତି ଘରୁ ବାହାରେ, କିନ୍ତୁ ସକାଳୁ ସକାଳୁ ଯେମିତି ବସ୍ ଫେଲ୍ ହେଇଯିବ ବୋଲି ମୁଁ ଡାଉଟ୍, ବସ୍ ଫେଲ୍ ହେଇଯାଇଥାନ୍ତା, ମୁଁ ଜଲ୍ଦି ବାହାରିକି ଧାଇଁ ଯାଇକି କେତେ ଆଇଛି। ତାପରେ ଆସିକି ଏବେ ଆମେ ରେଲୱେ ଷ୍ଟେସନ୍ ଅଛି। ଆଉ ଆମର ଟ୍ରେନ୍ ବହୁତ ଲେଟ୍ ଅଛି। ମୁଁ 2:30ରେ ଅଛି, ଆଉ ତାର ଅଛି 12ଟାରେ, ନାଇଁ କି? ତୁ ଯିବୁ ତ? କ'ଣ ଖାଉଛୁ ବସିକି?
ବିରିୟାନୀ।
ତ ଭାଇ, ଆମେ ଭୋକ ହେଲା, ବିରିୟାନୀ ମଗେଇଥିଲୁ ଜମାଟୋରୁ। ଭାଇ, ଅଧଘଣ୍ଟା ହେଲା ଆଉଛି, ଆଉ ମାନେ ଆମେ ବସିବି ଅଧଘଣ୍ଟା ହେଲା ଆଉଛି। ତ ଦେଖନ୍ତୁ।
ଭଲ ଲାଗୁନି।
ଭଲ ଲାଗୁନି ବିରିୟାନୀ?
ଭଲ ଲାଗୁନି।
ଆଉ ଏଇଟା ସବୁ ଭଲ ଭଲ ଭଲ। ଚାଲନ୍ତୁ ଆମେ ଖାଇବା, ଦେଖିବା କେମିତି କ'ଣ ଭଲ ଲାଗୁଛି, ନହେଲେ ରେଟିଂ ଦେଖିକି ଦେବା। ଆଉ ଭାଇ, ଏମିତି କରିବା କଥା ଭୁଲ ଭାଲ। ଚାଲ ଚାଲ। ଆଉ ଷ୍ଟେସନରେ ତ ଆମେ ଅଛୁ, ଅବିକା ଅଛୁ। ଭାଇ, ବାହାରେ ଏତେ ରେଟ୍ ଖରା ହେଉଛି, ମାନେ ମୁହଁ ଦେହ ହାତ ଟୋଟାଲ କଳା ପଡ଼ିଯିବ। ଆଉ ନହେଲେ ଯଦି ଖରା ବି ହେଉଛି, ମୁଣ୍ଡ ଖରା ବାହାରି ହେଉଛି। ପଙ୍ଖା ଲାଗିଛି ବୋଲି ଟିକେ ଶାନ୍ତିରେ ବସୁଛୁ। ଚାଲନ୍ତୁ ନେଲି, ଦେଖିବା ଖାଇବା।
ପାଟିରେ ପୁର ପୁର ଅଲଣିଆ ନା?
ଅଲଣିଆ ଲାଗୁଛି ତ, ଶୁଖିଲା ଚାଉଳ ଗୁଡ଼ା।
ରେଟିଂ ତୁ କ'ଣ ଦବୁ?
ଏବେ ନଟ୍ ଗୁରୁ ଭାଇ, ଟେଷ୍ଟ ଜମା ହିଁ ନାହିଁ। ବାଗ ଲାଗୁଛି ପୁରା, ଅବାଗିଆ ଲାଗୁଛି ପୁରା, ଘରେ ଫାଲତୁ ପୁରା। ବସିବା ସମୟରେ ମୁଁ ମୋ ସାଙ୍ଗ ଛୁଆଙ୍କୁ ଫୋନ୍ କରିଥିଲି। ମୋ ସାଙ୍ଗ ଛୁଆ ପୁଣି ଆସିଲେ। ସେ ତାଙ୍କର କଲେଜ ସାରିକି, ମାନେ କଲେଜ ଯାଇଥିଲେ, କଲେଜ ସାରିକି ଆସିଛନ୍ତି। ମୋ ପାଖରେ ବସିବେ ବୋଲି, କାହିଁକିନା ମୋ ଟ୍ରେନ୍ ଲେଟ୍ ଅଛି। ମୋ ପାଖରେ ବସିବେ, ଟିକେ ଗପ ସପ ବୋଲି। ଆଉ ଦେଖନ୍ତୁ, ମୋ ସାଙ୍ଗମାନେ ଆସିଛନ୍ତି ହେରି। ଆଉ ଇଏ ଅଛି ଜୀବନ, ଜୀବନ ଟିକେ ହାଇ ହାଇ କରିଦିଅ। ଆଉ ରାକେଶ, ରାକେଶ ହାଇ ହାଇ କରିଦିଅ। ତୁ କ'ଣ ରାକେଶ କଲେଜ ଯାଇନୁ ଆଜି?
ରାକେଶ ଭୋଳା ମାନେ ନା ଭୁଲି ଯାଉଛୁ।
ଏ ଯୋଉ ରାକେଶ ଆଜି ଆଉ ନା ନା, ମୁଁ କାହା ଦେଖା ଯାଇନି ତ।
ମାନେ ଖୁସିରେ ପୁରା। ପୁରା ଏତେ ଖୁସି ଯେ ସିଏ
ନା ନା, ଆକ୍ଚୁଆଲି କଣ ପାଇଁ କହିଲ ନା, ମୁଁ ଏକୁଟିଆ ବସିଥାନ୍ତି ନା, ତମେ ଦି ତମେ ତିନି ଜଣ ଚାରି ଜଣ ଆଇଲ, ମତେ ଟିକେ ଭଲ ଲାଗିଲା। ଯାହା ଆଉ ସାଙ୍ଗ ଛୁଆ ଆସିଲେ, ଡାକିଲେ ଏଠୁ, ଆଉ ସେଇଟା ଟିକେ ଭଲ ଲାଗିଲା। ସେଇ ଯୋଉ ଟିକେ ଖୁସି ହେଇଯାଇଛି ଅଧିକ। ଦେଖା କରି ଅଖାଡ଼ା କଥା କହୁଛ।
ଟିକେ ଅଛି ଗୁଣ ଟିକେ।
ଧନ୍ୟବାଦ।
ନା ନା, ଧନ୍ୟବାଦ। ଆଉ ରହିବ ତ, ଆଉ ଧନ୍ୟବାଦ କଣ ଦେବି? ସାଙ୍ଗମାନଙ୍କୁ କଣ ଧନ୍ୟବାଦ ଦିଅନ୍ତି?
ତିନି ଜଣ ଆଗ ଆସିଲେ ଏତେ କଷ୍ଟ କରିକି, ପୁଣି ଭଙ୍ଗା ଦଦରା ଗାଡିରେ ତେଲ ପକେଇକି ଆସିଛନ୍ତି।
ମାନିବା ପାଇଁ ପଡ଼ିବ। ଆଜି କ୍ଲାସ୍ ହେଇଥିଲା ନା କି କ୍ଲାସ୍ ନଥିଲା?
ସିନିୟର ହେଲୁଣି।
ଓ, ବଡ଼ ପିଲା ନାଇଁ କି? ଦେଖ ଭାଇ, ଖରା କୋଉ ଭଳିଆ ହଉଛି ବାହାରେ, ଖରାରେ କୁଆଡ଼େ ବାହାରି କୁଆଡ଼େ ଯିବ। ଭୁବନେଶ୍ୱର ଏକ୍ସପ୍ରେସ୍ ଅଛି ଏଠି। ଆଉ କ୍ରିଷ୍ଣା ବେଚରେ ଯିବା ହାରି। କ'ଣ ପଳଉଛ କ'ଣ ଆଉ ଛାଡ଼ିକି? ପୁଣି କେବେ ଦେଖା ହବ କେବେ? ଟିକେ କହିଦେଲି ନହେଲେ। ଆମେ ତିନି ଜଣ ଅଛୁ ଯେ ଆମକୁ ଛାଡ଼ିକି ପଳଉଛି ଭାଇ, ଦେଖ। ହଁ, ହେଲାନି କି? ଆମେ ତିନି ଜଣ ଏଇଠି ଅଛେ, ଚାରି ଜଣ, ଚାରି ଜଣ। ସେ ଏକୁଟିଆ ଚା ପଳେଇଲା ଆମକୁ ଛାଡ଼ିକି। ହଉ ହଉ, ଯାଅ ଯାଅ, ଟାଟା। କୃଷ୍ଣା ତ ପଳେଇଲା 12ଟା ବେଳକୁ। ତାପରେ ମୋର ଟ୍ରେନ୍ ଥିଲା ମାନେ 3:30, 3:30 ଥିଲା, ସେ 3ଟା ଏକା, 3ଟା ଏକାଥରେ ହେଇଗଲା, 3ଟା 3:30 ହେଇଗଲା। ତାପରେ ମୁଁ ଟ୍ରେନ୍ରେ ଚଢ଼ିକି, ତାପରେ ମାନେ ଟ୍ରେନ୍ ଟିକେ ବି ଭିଡ଼ ଥିଲା, ତାପରେ ବାଟ ଟିକେ ବସିକି ଫିଲ୍ ହେଇକି, ତାପରେ ଏବେ ମୁଁ ଖୋର୍ଦ୍ଧାରେ ଆସିକି ପହଞ୍ଚିଛି। ପାଖାପାଖି ଟାଇମ୍ ହେଇଯାଇଛି ଏବେ 4:30, ମାନେ 5ଟା, 5ଟା ହେଇଯାଇଛି। ଏବେ ମୁଁ ଖୋର୍ଦ୍ଧାରେ ପହଞ୍ଚିଛି। ଆଉ ଏବେ ଖୋର୍ଦ୍ଧାରୁ ବାକି ଆଉ ଛତ୍ର ଆଉ 2ଟା କି 3ଟା ଷ୍ଟପେଜ୍ ପରେ ମୁଁ ବ୍ରହ୍ମପୁର ଓହ୍ଲେଇବି। ବାକି ଟ୍ରେନ୍ ପୁରା ଏବେ ପୁରା ଖାଲି ହେଇଯାଇଛି, ଏବେ ପୁରା ଖାଲି ଟ୍ରେନ୍। ଆଉ ବାକି କ'ଣ କରିବି, ଚାଲନ୍ତୁ। ଆଉ ପାଗ ଦେଖନ୍ତୁ କେମିତି କ'ଣ ହେଇଛି। ବାକି ମୋର ଟ୍ରେନ୍ ଅଛି, ଚାଲନ୍ତୁ ଯିବା ଟ୍ରେନ୍ କିଛି ସେୟାର କରୁଛି ଆପଣ। ପୁରା ଖାଲି ଦେଖନ୍ତୁ, ଟ୍ରେନ୍ ଦେଖନ୍ତୁ, ପୁରା ଖାଲି, ପୁରା ଖାଲି। ଆଉ ସେଇଠି ମୁଁ ବସିଛି, ଏଇଠି ମୋ ସିଟ୍ ବି ଖାଲି। ବାକି ରହିଲା ସବୁଆଡ଼େ ଏମିତି ସବୁ ଟୋଟାଲ୍ ଖାଲି ପଡ଼ିଛି, ବହୁତ କମ୍ ଲୋକ ଅଛନ୍ତି ଚାରିଆଡ଼େ। ବାକି ରହିଲା ଆପଣମାନଙ୍କୁ ଆଉ ବି ବାକି କିଛି ବି ଦେଖେଇ ପାରିବି ମୁଁ ବ୍ରହ୍ମପୁରରେ ପହଞ୍ଚିବାରେ, କାହିଁକିନା ବ୍ରହ୍ମପୁରରେ ମୁଁ ପହଞ୍ଚିଲେ ଆଟଲିଷ୍ଟ ଆଉ ରୁମ୍ ମୋତେ ଖୋଜିବାକୁ ପଡ଼ିବ, କହିଦେଇଛି, ବଟ୍ କିନ୍ତୁ ଯାଇକି ଟିକେ ଖୋଜିବା ପାଇଁ ପଡ଼ିବ ରୁମ୍। ଏବେ ଯିବା ବ୍ରହ୍ମପୁରରେ ପହଞ୍ଚିବା, ଆଉ ସେଇଟା ମୋର ପ୍ରଥମ ପଏଣ୍ଟ। ଆଉ ଚାଲନ୍ତୁ ଯିବା। ଆଉ ବାହାରର ଦୃଶ୍ୟ ସବୁ ଏମିତି କିଛି ଅଛି ବାଟରେ। ଆଉ ଟ୍ରେନରେ ଯିବାର କିଛି ନାହିଁ, କିନ୍ତୁ ଯିବା ରାସ୍ତାରେ ଆପଣ ବହୁତ କିଛି ଜିନିଷ ଦେଖିପାରିବେ। ଫାଇନାଲି ଏବେ ଆସି ମୁଁ ପହଞ୍ଚିଗଲି ବ୍ରହ୍ମପୁରରେ। ଆଉ ବ୍ରହ୍ମପୁର ଏଠି ମୋ ଜଷ୍ଟ ଆସି ପହଞ୍ଚି ବାଟ ଭାଇ, ବ୍ରହ୍ମପୁର ଆସି ପହଞ୍ଚି। ଆଉ ଏଠି ଭାଇ ଟିକେ ଷ୍ଟେସନ ବହୁତ ସଫା ସୁତୁରା, ବହୁତ ସୁନ୍ଦର, ବହୁତ ସେଠି କାମ ବି ଚାଲିଛି ବହୁତ କିଛି, ଆପଣଙ୍କୁ ଦେଖାଉଛି ତ ଦେଖନ୍ତୁ। ଏଇ ରହିଲା ଆମର ଏପଟ ଲାଇନ୍ ହେଉଛି ତାଙ୍କ ଷ୍ଟେସନ। ଆଉ ଏପଟେ ବାକି ରହିଲା ତାଙ୍କର ସବୁ ଫିଲ୍ଡ ଭିଜିଟ୍, ମାନେ ଯେଉଁଟାକି ଏଇପଟେ ଆପଣ ଯେଉଁ ଷ୍ଟେସନକୁ ରୋଡ଼ ଅଛି, ବହୁତ ସାରା ରୋଡ଼ ଅଛି, ସେପଟେ ବି ଆପଣ ଯାଇପାରିବେ। ଏମିତି ସବୁ ଅଛି ବ୍ରହ୍ମପୁର ବାକି। ଆଉ ଚାଲନ୍ତୁ ଯିବା ରୁମ୍ ଦେଖିବା କେଉଁଠି, ତାପରେ ରହିଯିବା। ଫାଇନାଲି ମୁଁ ଆସିକି ଏବେ ରୁମ୍ରେ ଆସିକି ପହଞ୍ଚିଗଲି, କାହିଁକିନା ମୋତେ ରୁମ୍ ଖୋଜିବା ପାଇଁ ଟିକେ ସମୟ ଲାଗିଲା। ତାପରେ ମୁଁ ରୁମ୍ ଖୋଜିକି ତାପରେ ଏବେ ରୁମ୍ ପାଇଗଲି। ପାଇକି ତାପରେ ମୁଁ ରେଷ୍ଟ ନେଇ, ମାନେ ରୁମ୍ରେ ସବୁ ଜିନିଷପତ୍ର ଥୋଇ, ତାପରେ ନିଜେ ଟିକେ ଫ୍ରେଶ୍ ମସ୍ତ ଟିକେ ଧୋଇ ଧାଇ ପଡ଼ିଲି। ଆଉ ଯେତିକି ଲାଟ୍ରିନ୍ ଫାଟ୍ରିନ୍ ଯାହା ବି କାମ ଥିଲା ଏ ସବୁ କିଛି କାମ ସାରି ଦେଇକି ଏବେ ତାପରେ ମସ୍ତ ବସିଥିଲି, କାହିଁକିନା ମୋ ଦିନ ସାରା ମୁଁ 3:30ରୁ, ମାନେ କହିବାକୁ ଗଲେ ସକାଳ 11ଟାରୁ ମୁଁ ଷ୍ଟେସନରେ ବସିଛି, ଢେଙ୍କାନାଳ ଷ୍ଟେସନ। ଭାଇ କୁହନି, ଏତେ ଜୋର ଖରା। ତାପରେ ମୋ ସାଙ୍ଗମାନେ ଆସିଲାଠୁ ମୋତେ ଟିକେ ରିଲାକ୍ସ ଫିଲ୍ ଲାଗିଲା। ତାପରେ ମୁଁ ସେମାନଙ୍କ ବସିକି ଗପ ସପ କଲି, ମୋତେ ଟାଇମ୍ଟା ଜଣା ପଡ଼ିଲା। ତାପରେ ସେମାନେ ମୋତେ 1ରୁ ଛାଡ଼ିକି ପଡ଼ିଲେ। ପୁଣି ମୋର ଟ୍ରେନ୍ ଥିଲା 2:30ରେ, କିନ୍ତୁ ସିଏ ଭାଇ ଟ୍ରେନ୍ ହେଲା 3ଟାରେ। ମୁଁ କ'ଣ କରିବି କହିଲ? ଟ୍ରେନ୍ ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା କହୁଛି, ମାନେ ଟ୍ରେନ୍ରେ ମୁଁ ବସିଛି, ମାନେ ଗୋଟେ ମାନେ ମୁଁ ମୋର ଜେନେରାଲ ଟିକେଟ୍ ଥିଲା, ବଟ୍ ମୁଁ କିନ୍ତୁ ଆସିକି ସ୍ଲିପରରେ ବସିଥିଲି। ତାପରେ ଟିଟି ଆସି ମୋତେ ଧଇଲା, କହିଲା ଆଉ ଫାଇନ୍ ଦିଅ। ଭାଇ, ମୋ ମୁଣ୍ଡ ପୁରା ଟିଣ ଭାଇ। ମାନେ ମୁଁ ଜେନେରାଲି ଆକ୍ଚୁଆଲି ବହୁତ ଭିଡ଼ ଥିଲା ବୋଲି ମୁଁ ସ୍ଲିପରରେ ବସିପାରିଲି, ସ୍ଲିପର ବହୁତ ଫାଙ୍କା ଥିଲା, ତ ମୁଁ ଆଉ ଜାଣିନି ସେ କଥା କ'ଣ ଏମିତି ହେଇଥିଲା। ତାପରେ ମୋତେ ଟିଟି ଧଇଲାଠୁ, ତାପରେ କ'ଣ ତାକୁ ରିକ୍ୱେଷ୍ଟ କଲାଠୁ ତାପରେ ମୋତେ ହେଲା, ନହେଲେ ଭାଇ ଆଜି ମୁଁ ଟୋଟାଲି ପୁରା ଯାଇଥାନ୍ତି ତ ତିନି ପାଞ୍ଚରୁ, ମାନେ ଏକ୍ଜାମ୍ ଦେଇପାରିନଥାନ୍ତି କି ଏଣୁ କୁଆଡ଼େ ଆସିପାରିନଥାନ୍ତି, କିଛି କୁଆଡ଼ୁ ହେଇନଥାନ୍ତା, ମୁଁ ପୁରା ହଇରାଣ ପଡ଼ିଯାଇଥାନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ଏତିକି କହିବି ତ, ଯାହା ମୋତେ ସେଇଠି ସହଯୋଗ କଲେ ଆଉ ମୁଁ ଭଲ ଭଲ ଆସିକି ପହଞ୍ଚିଲି। ଆଉ ମୁଁ ଥିଲି ସବୁ ଖାଇଥିଲେ। ବାକି ଟ୍ରେନରେ ମୋର ବହୁତ କିଛି ବି ଆଉ ଗୋଟେ ଇନସିଡେଣ୍ଟ ହେଇଛି କି ଯେଉଁଟାକି ମୋ ଆମର ଯେଉଁମାନେ ଭଉଣୀ ଆସନ୍ତି, ଯେଉଁମାନେ ବୁଲି ବୁଲି ପଇସା ମାଗନ୍ତି, ଆପଣମାନେ ଜାଣିଥିବେ ତାଙ୍କ ନାଁ ନେବାନି। ତାଙ୍କ ଆକ୍ଚୁଆଲି ସେମାନେ ହେଉଛନ୍ତି, ସେମାନଙ୍କୁ ଆମେ ନାନୀ ବୋଲି ଡାକିବା କି ଦିଦି ଏକ୍ସ ସବୁ କିଛି ଡାକିପାରିବା, ଦିଦି ନହେଲେ ନାନୀ ଡାକିପାରିବା ତ, ବଟ୍ ତାଙ୍କୁ ଆମେ ସମ୍ମାନ ଦେବା। କିନ୍ତୁ ସେ ମୋତେ ଆଜି କୁହନା, ଆଜି ଏତେ ହଇରାଣ କଲେ, ମୋତେ ଖାଲି ହସିଲି ଭାଇ। ସେଇଟା ଆଜି ଦିନଟା ମୋତେ ମୁଁ ଭଲରେ ଭଲ ଆସିକି ତ ପହଞ୍ଚିଗଲି, ବଟ୍ ଟିକେ ଲେଟ୍ ହେଲା। ବ୍ରହ୍ମପୁର ନା ଯେହେତୁ ଆମର ଢେଙ୍କାନାଳଠୁ ବ୍ରହ୍ମପୁର ବହୁତ, ଆମର କେବେ 230 କିଲୋମିଟର ପାଖାପାଖି ହେଇଯାଉଛି। ତ ମୁଁ ଆସିକି ଫାଇନାଲ୍ ଯାଉ ପହଞ୍ଚିଗଲି। ଆଉ ବାକି ରହିଲା ଦିନ ଆଜି ରାତିରେ କେମିତି କ'ଣ ଯାଉଛି, ମୁଁ ଯାଉଛି ଟିକେ ତଳେ ଖାଇଦେବି, ଖାଇ
Yeah.